ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ। ତ ଆଜି ବାରି କାମ ପାଇଁ ଆମେ ସବୁ ନେଇକି ଆସିଛୁ। ଦେଖନ୍ତୁ, ଇଏ ହେଉଛି କୋଦାଳ। ତ ଆଜି ଯେଉଁ ବ୍ୟବସ୍ଥା ଅଛି ବାରି ସଭା, ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଅଧିକ ଭଲ ଲାଗେ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଡେରି କାହିଁକି? ଦେଖନ୍ତୁ, ଏଠି କଦଳୀ କାନ୍ଦିଟା ଥିଲା, ଏଠି କ'ଣ ଭଣ୍ଡାଟା ଗଳି ପଡ଼ିଲାଣି।
ଚାଷୀଟା ତ।
ନା, ଭଣ୍ଡା ନିଅ, ରୋଷେଇ କରିଦେବ। କ'ଣ କହିବେ ଆଉ? ଆରେ କଢ଼ଟା ତୋଳା ଚାଲିଛି। ଇଏ କିଛି କରୁନାହାନ୍ତି, ଖାଲି ଆସିଛନ୍ତି ବୁଲିବାକୁ ବାରି ପାଖକୁ। କାମରେ ଲାଗିବ, କାମରେ ଲାଗିବ, କୋଦାଳ ଫୋଦାଳ ଧରିକି। ବେଶ ସୁନ୍ଦର ଜାଗା ଦେଖନ୍ତୁ। ପଳଉଛନ୍ତି। କୋଦାଳ କାମ କର, କାମ କର। ଗୋଟେ ଭିଡ଼ିଓଟା କରୁଛି। ତେଣୁ ଷଣ୍ଢ ଭଳିଆ ମତେ ଅନେଇନ୍ତି ଭୁସିବେ ବୋଲି। ଆ ଦେଖନ୍ତୁ ଭଣ୍ଡାଟା।
ଏଇ ସେ ରୋଷେଇ ହେବ।
ଗ୍ରାମାସିନ ଯାଇ ପଇଲେ ଆମର କାମ ହବ। ମନ୍ଦାର ବଣ ଆଉ।
ସିପୁନ, ସେ ଡାଙ୍ଗରେ ସବୁ
ଖରିକା ଦିଅ, ସବୁ ଓଳେଇ ଦେବି।
ଏଇ ଗାଡ଼ିରେ ତଳକୁ ଫୋପାଡ଼ି ଦେ।
ଗାଡ଼ିଆ।
ଲାଗିଛି ନା କାଟିଦେବି ତାପରେ। ମୋ ଆଡ଼େ ଆଣିବୁନି ହେଲା।
କାହିଁକି?
ମୁଁ ଖରିକା ଦେଲେ ମୁଁ ସବୁ ଓଳେଇ ଦେବି।
ତତେ ଆମେ ଖରିକା ଦେବାର ନାହିଁ।
ନହେଲେ ନାହିଁ। ମତେ ପୁରା ଚିକଣ କରିଦେଲେ। ଆରେ କିଏ ସବୁ ଖାଲ କିଏ କରିଛି? ନେଉଳ ସବୁ ଖାଲ କରିଛି, ଜାଲ ପକେଇକି ଗୋଟେ ଧରିବି ଆଉ।
ଆଜ୍ଞା।
ଫୋନଟା ଖଟ ଉପରେ। ତମେ ଟିକେ ଯାଉନ। କୋଦାଳ ଥୁଆ ହେଇଛି। ଗାଡ଼ିଆ ଆମେ ଏଠି କେମିତି ସବୁ ଚିକଣ କରିସାରିଲେଣି ଭାଇ। ଭାଇ ପୁରା ଚିକଣ କରିସାରିଲେଣି।
ଗୋଟେ କଢ଼ ନାହିଁ, ଖାଲି ଡାଳ, ଖାଲି ଡାଳ।
ତାଙ୍କ ଭୋକ କଲେଣି।
କଲେ ଭାତ ଖାଇବେ।
ଭାଇ ଓଳେଇଲେ କିଛି ସଫା ହେଇପାରିଲାନି, ମୁଁ ଓଳଉଛି।
ହଁ, ତୁ ଓଳେଇ ପକା। ପରିଷ୍କାର କରିଦେବୁ।
ହେ।
ବାଗେଇକି।
କିଏ ରଖିବ? କୁନୁ ରଖିଛି, କିଏ ରଖିବ?
କ'ଣଟା?
ଏଇ।
ଆଉ ଭିତରୁ ପଡ଼ିବ? ହାଁ?
ହଁ।
ଆଉ ଭିତରକୁ?
ହଁ।
କହିଲେ।
ସେ କ'ଣ ଥାନ୍ତା?
ଆଉ ଭିତରୁ ଯିବ?
ଭିତରକୁ ଯିବ। ମୁଁ କଦଳୀ ମୂଳଟା କେମିତି ନେଲି ସେ ଯାଇ?
କଦଳୀ ମୂଳଟା କାଇଁ?
ମୂଳଟା ଯାଇ ପାଣି ଭିତରେ।
ଫୋନରେ କଥା।
ଗଛକୁ ପେଲିଲା, ଗଛ ପେଲିବା ବି ଆବଶ୍ୟକ ପଡ଼ିବନି ତୋତେ।
ସେ ଡାକିବାକୁ ଆଇଲେ, ମୁଁ ସେଠି ଯାଉଛି।
ପେଲି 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 ସେ ନେବ କରିବ।
ତମେ ନେଇଗଲାଣି ଆଉ।
ଆଉ ଆଣୁନୁ ସାଡ଼ୁ ସବୁ।
କାମ କରୁଛ, କାମ କରୁଛ, ଫଳ ମିଳିବ। ଆଜିକାଲି ତ ଫଳ ମିଳିବ, କଞ୍ଚା ହଉକା ଚୋରି ହେଇଯାଉଛି ଆଉ ଫଳ ମିଳିବ।
ତୁ ଅଛୁ ଠିକ ତ, ଚୋରି ହଉନା ତତେ କିଏ ଚୋରି କରିପାରୁନି। ଗୋଟେ ବସି ପଡ଼ିଲା ଗୋଟେ ଜାଗାରେ।
ମୁଁ ବସିବିନି କି କଥା, ଆଇସ୍ ତ ବସିବା ପାଇଁ।
କାହାକୁ?
ସେ ଇଏର ଯୋଉ।
ତ ଆମର କାମଟା ସରିବା ଉପରେ, ତ ସବୁ ସଫାସଫି ହେଇଗଲା, ବାରି ହେରିକା ସବୁ ପୁରା ସଫାସଫି ହେଇଗଲାଣି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
କାଟିଦେଇ।
ଆଉ ଯଦି ଆହୁରି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରିବେ।